ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ରାଜ୍ୟର ଦ୍ୱିତୀୟ ଜିଲ୍ଲା, ଯେଉଁ ଜିଲ୍ଲାରେ ସବୁଠାରୁ ଅଧିକ ହାତୀ ବସବାସ କରନ୍ତି। ହାତୀ ମଣିଷର ସମ୍ପର୍କ ଭିତରେ କେତେବେଳେ ହାତୀ ତ ଆଉ କେତେବେଳେ ମଣିଷର ଜୀବନ ଯାଉଛି। ତଥାପି ଢେଙ୍କାନାଳ ଜିଲ୍ଲାରେ ଜଙ୍ଗଲ ପରିବେଶ ଏବଂ ମଣିଷ ଏବଂ ହାତୀ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ସେଥିପାଇଁ ଏଠାରେ ହାତୀ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ ଆସନ୍ତା 14 ତାରିଖଠାରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ହାତୀ ଗଣନା ଆରମ୍ଭ ହେବ।
ଶିମିଳିପାଳ ପରେ ଓଡ଼ିଶାରେ ଦ୍ୱିତୀୟ ହାତୀ ସଂଖ୍ୟାରେ ଢେଙ୍କାନାଳ ହେଉଛି ଦ୍ୱିତୀୟ। ଏଠି ପାଖାପାଖି 300ରୁ 400 ଭିତରେ ହାତୀ ରହିଛନ୍ତି। ଆଉ ଅଧିକାଂଶ ପ୍ରାୟ ମାଇଗ୍ରେଟେଡ଼ ହାତୀ ବୋଲି ବି କୁହାଯାଏ, ବିଭିନ୍ନ ଜାଗାରୁ ହାତୀମାନେ ଆସନ୍ତି। କାରଣ ଢେଙ୍କାନାଳ ଜିଲ୍ଲାରେ ଏକରେ ଜଙ୍ଗଲ ସଂଖ୍ୟା ଅଧିକା ବଢ଼ିଛି, ତାପରେ ଢେଙ୍କାନାଳର ଲୋକମାନେ ବି ଏତେ ହିଂସ୍ର ନୁହନ୍ତି ଯେ ଆପଣମାନେ ଜାଣିଥିବେ, ଆମର ତ ଗଜଲକ୍ଷ୍ମୀ ପୂଜା ଆମର ସବୁଠୁ ବଡ଼ ଗଣପର୍ବ। ତେଣୁ ହାତୀଙ୍କ ପ୍ରତି ଗୋଟେ ଢେଙ୍କାନାଳ ଲୋକଙ୍କର ଦୁର୍ବଳତା ରହିଛି। ମାନେ ଇଆଡ଼େ ହ୍ୟୁମାନ୍ କନଫ୍ଲିକ୍ଟ, ଯେଉଁଟା ହାତୀ ମଣିଷ ବିବାଦ ଢେଙ୍କାନାଳ ଜିଲ୍ଲାରେ ଅଧିକ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକ ହାତୀଙ୍କ ପ୍ରତି କେତେବେଳେ ଏତେ ହିଂସ୍ର ହୁଅନ୍ତିନି। ତେଣୁ ଏଇସବୁ ଦୃଷ୍ଟିରୁ ଦେଖାଯାଏ ଯେ ହାତୀ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଜଙ୍ଗଲ ବା ବିଭିନ୍ନ ଅଞ୍ଚଳରେ ନିଜକୁ ସୁରକ୍ଷିତ ମଣନ୍ତି, ଯେଉଁଠି ଖାଦ୍ୟ ବି ଅଛି ଆଉ ଜଙ୍ଗଲ ବି ଅଛି, ଆଉ ପାଖରେ ବ୍ରାହ୍ମଣୀ ନଦୀ ବହିଛି। ଖାଇସାରିଲେ ହାତୀ ଗୋଟେ ବହୁତ ପାଣି ପିଏ, ଗାଧୋଇବାକୁ ବି ଭଲ ପାଏ ନଦୀ କୂଳବର୍ତ୍ତୀ ଅଞ୍ଚଳ। ତେଣୁ ହାତୀ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ହାତୀ ଏଇ ଢେଙ୍କାନାଳ ଜିଲ୍ଲାରେ ବେଶୀ ରହିବା ପାଇଁ ଭଲ ପାଆନ୍ତି। ତେଣୁ ଏଠିକି ଆସନ୍ତି, ମଝିରେ ମଝିରେ ଯାଆନ୍ତି, ପୁଣି ଆସନ୍ତି ପ୍ରାୟ। ତେଣୁ ଦେଖାଗଲେ ହାତୀ ସଂଖ୍ୟା ଅଧିକାଂଶ ଟାଇମ୍ 300ରୁ 350 ଭିତରେ ହାତୀ ଏଠାରେ ରୁହନ୍ତି, ଯେଉଁଟାକି ବର୍ତ୍ତମାନ ଯେତେବେଳେ ହାତୀ ସଂଖ୍ୟା ବଢ଼ୁଛି, ହାତୀ ମଣିଷ ବିବାଦ ବଢ଼ିଲା ବେଳକୁ ବନ ବିଭାଗ ମଧ୍ୟ ଟେନସନ୍ ହେଉଛି, ବିଭିନ୍ନ ଘଟଣା ଘଟୁଛି। ଏବଂ ଅନ୍ୟ ଗୋଟେ ପଟରେ ଯେଉଁ ଆକ୍ଚୁଆଲି ପ୍ରକୃତରେ କେତେ ହାତୀ ବର୍ଷ ତମାମ ରହୁଛନ୍ତି, ସେ ଦୃଷ୍ଟିକୁ ଦେଖିବାକୁ ଗଲେ ରାଜ୍ୟ ସରକାର ଗୋଟେ ଚିନ୍ତା କଲେ ନାହିଁ, ପୁଣି ଆଉ ଗୋଟେ 14, 15 2 ଦିନ ଗୋଟେ ଗଣନା କରିବେ, ଯେଉଁଥିରେ କି 15 ତାରିଖ ଯେହେତୁ ପୂର୍ଣ୍ଣିମା ରହୁଛି, କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ପୂର୍ଣ୍ଣିମାରେ ଯେଉଁ ଚନ୍ଦ୍ର ଆଲୋକରେ ଆଉ ଟିକେ ସ୍ପଷ୍ଟ ବି ଦେଖାଯିବ। ତାପରେ ବନ ବିଭାଗ ତାର ନୂତନ ନୂତନ ଇକ୍ୱିପମେଣ୍ଟସ୍ ମଧ୍ୟ ନେଇ ହାତୀ ଗଣନା ଆଉ ଥରେ କରିବେ, ଯେଉଁଟାକି ଚୂଡ଼ାନ୍ତ ହାତୀ ତାଲିକା ରାଜ୍ୟରେ ପ୍ରକାଶିତ ହେବ।
ତେବେ ଜଙ୍ଗଲ ପରିବେଶ ଆସ୍ତେ ଆସ୍ତେ କ୍ଷୟ ହେଉଥିବା ବେଳେ ହାତୀପଲ ଗ୍ରାମମୁଖା ହେଉଛନ୍ତି। ଅନ୍ୟ ଏକ ପ୍ରମୁଖ କାରଣ ହେଉଛି ହାତୀମାନଙ୍କ ପାଇଁ ଜଙ୍ଗଲ ମଧ୍ୟରେ ଖାଦ୍ୟର ଅଭାବ ଏବଂ ବିଶେଷ କରି ଖାଦ୍ୟର ସନ୍ଧାନରେ ଏବେ ଜଙ୍ଗଲ ଛାଡ଼ି ମଣିଷ ବସବାସ କରୁଥିବା ଅଞ୍ଚଳକୁ ପଶି ଆସୁଛନ୍ତି ହାତୀପଲ।
ଆହୁରି ଗୋଟିଏ କଥା ରହୁଛି ଯେ ହାତୀମାନଙ୍କ ପ୍ରତି ଲୋକମାନଙ୍କର ଗୋଟେ ରହିଛି, ଯଦିଓ ଫସଲ କ୍ଷତି କଲେ ବି ଯେମିତି ଆକ୍ରମଣାତ୍ମକ ଭାବରେ ହାତୀମାନଙ୍କୁ ମାରିବା ବା ତାଙ୍କ ଉପରେ ଆକ୍ରୋଶ ରଖିବା ସେଭଳି ବିଶେଷ କିଛି ନାହିଁ, କମ୍ ରହିଛି, ଯେଉଁଟାକି ହାତୀମାନଙ୍କୁ ଲୋକମାନେ ଭଲ ପାଆନ୍ତି ଏବଂ ଜୈବ ବିବିଧତା ପାଇଁ ହାତୀର ଆବଶ୍ୟକତା ରହିଛି ବୋଲି ଲୋକମାନେ ସଚେତନ ଅଛନ୍ତି। ଏହିସବୁ ଦୃଷ୍ଟିରୁ ଢେଙ୍କାନାଳ ଗୋଟେ ହାତୀମାନଙ୍କ ପାଇଁ ଗୋଟେ ସୁରକ୍ଷିତ ସ୍ଥାନ ହେଇଛି। ତେଣୁକରି ଆଗାମୀ ଦିନରେ ଯେଉଁ ହାତୀ ଗଣନା ହେବ, ପୁଣି ନିଶ୍ଚିତ ଭାବରେ ଢେଙ୍କାନାଳରେ ଅଧିକ ହାତୀ ରହିବେ। କିନ୍ତୁ ଏବେ ଆଉ ଗୋଟେ ସମସ୍ୟା ହେଉଛି, ହାତୀ ସଂଖ୍ୟା ଯେଉଁ ଅଧିକ ହେଉଛି, ବାସ୍ତବରେ ଆମେ ଯଦି ଦେଖିବା ଯେ ସେମାନେ ଯେହେତୁ ଜନପଦ ଆଡ଼କୁ ମାଡ଼ି ଆସୁଛନ୍ତି, ତେଣୁକରି ଲୋକଙ୍କର ସହିତ ତାଙ୍କର ଗୋଟେ କନଫ୍ଲିକ୍ଟ ହେଉଛି। ଲୋକଙ୍କ ଭିତରେ ବନ୍ୟଜନ୍ତୁଙ୍କର ଯେଉଁ କନଫ୍ଲିକ୍ଟ ହେଉଛି, କେତେବେଳେ ହାତୀ ମରୁଛି, କେତେବେଳେ ମଣିଷ ମରୁଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ଅଛି। ଆଉ ଗୋଟିଏ କଥା ହେଉଛି, ଜଙ୍ଗଲ ଭିତରେ ହାତୀମାନଙ୍କର ଯେଉଁ ଖାଦ୍ୟ ଦରକାର, ସେଇ ସବୁ ଖାଦ୍ୟ ଜଙ୍ଗଲରେ ଦିନକୁ ଦିନ କମି ଆସିଲାଣି। ଯେମିତି ବଣ କଦଳୀ, ଓସ୍ତ, କିଆ, କନ୍ଦା, ଏଇସବୁ ପ୍ରକାର ଯେଉଁଗୁଡ଼ାକି ହାତୀମାନଙ୍କର ଖାଦ୍ୟ, ସେଇଟା ଜଙ୍ଗଲରେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ବନ ବିଭାଗ ସେ ଦିଗରେ ଧ୍ୟାନ ଦେବାର ଗୋଟେ ଆବଶ୍ୟକତା ଅଛି ଯେ ଜଙ୍ଗଲରେ କିଭଳି ହାତୀମାନଙ୍କ ପାଇଁ ଖାଦ୍ୟ ସୃଷ୍ଟି କରାଯାଇପାରିବ, ସେ ଦିଗରେ ଯଦି ବନ ବିଭାଗ ଗୋଟେ ପଦକ୍ଷେପ ନେବେ, ତାହେଲେ ହାତୀ ମଣିଷ ଯେଉଁ ବିବାଦଟା ହେଉଛି ସେଇଟା କମିବ। ଆଉ ନିଶ୍ଚିତ ଭାବରେ ତ ମୁଁ କହିବି ଯେ ଢେଙ୍କାନାଳ ଜିଲ୍ଲାରେ ହାତୀମାନଙ୍କର ସଂଖ୍ୟା ମଧ୍ୟ ଯେଉଁ ତଥ୍ୟ ଆସିବ, ଢେଙ୍କାନାଳରେ ହାତୀଙ୍କ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ଆସିବ ବୋଲି ମୋର ଯାହା ଆକଳନ ଅଛି।
ସେପଟେ ଜିଲ୍ଲାରେ ଆସନ୍ତା 14 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ହାତୀ ଗଣନା କରାଯିବ, ଯେଉଁଥିରେ 4ଟି ଡ୍ରୋନ୍ କ୍ୟାମେରା, ବାଇନାକୁଲର କ୍ୟାମେରା ଏବଂ ଆଧୁନିକ ଯନ୍ତ୍ରପାତି ସହିତ ପ୍ରାୟ 500ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସାମିଲ ହେବେ।
କରାହବ ଜଙ୍ଗଲ ଏରିଆରେ ଆମର ଯେଉଁ ସେନ୍ସସ୍ କରାହବ, ସେଥିରେ ବିଭିନ୍ନ ଜାଗାରେ ମଞ୍ଚା ତିଆରି କରାଇକି ଆମ ଷ୍ଟାଫ୍ ରହିବେ। ମାନେ ପ୍ରାୟ 24 ଘଣ୍ଟା ଆମର ଦିନ ସକାଳରୁ ତା ପରଦିନ ସକାଳ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସ୍ 3 ଦିନ ପର୍ଯ୍ୟନ୍ତ ଆମେ ଫିଗର ଗୁଡ଼ା ନେବୁ। ସେଇଥିରେ ପାଣି ୱାଟର ବଡ଼ି ଯେଉଁଠି ଅଛି, ପୋଖରୀ ପାଣି ପିଇବା ପାଇଁ ଯେଉଁଠି ସେମାନେ ଆସୁଛନ୍ତି, ସେଇ ପାଖରେ ଆମର ମୁଭମେଣ୍ଟ ମାନେ ଆମେ ମନିଟରିଂ କରିବୁ। ତା ସହିତ କମନ୍ ଏରିଆ ଯେଉଁଠି ଆସିବାର ଚାନ୍ସେସଟା ବେଶୀ ଅଛି, ସେଇ ଏରିଆଜରେ ବି ଆମର ଷ୍ଟାଫ୍ ରହିବେ। ପାଖାପାଖି ଆମର 500, 550 ଲୋକ ଇନଭଲ୍ଭ ରହିବେ ପୁରା ଏକ୍ସରସାଇଜରେ। କ୍ୟାମେରାଜ ହଉ, ଆମର ଥର୍ମାଲ ଡ୍ରୋନ୍ସ ହଉ, ଥର୍ମାଲ ମନୋକୁଲର୍ସ ହଉ, ବାଇନୋକୁଲର୍ସ ହଉ, ଏଗୁଡ଼ା ସବୁ ଡିପ୍ଲୟ କରାଯାଇକି ଆମେ ଓଭରଅଲ୍ କାଉଣ୍ଟିଂ କରିବୁ। ଯେହେତୁ ଆମକୁ ଆୱେୟାର ମାନେ ଜଣା ଅଛି କେଉଁ ଏରିଆଜରେ ସେମାନେ ବେଶୀ ମୁଭମେଣ୍ଟ କରୁଛନ୍ତି, ସେଇ ଏରିଆଜରେ ଆମ ଷ୍ଟାଫ୍ ଆଲର୍ଟ ରହିବେ।
ତା ସହିତ କ୍ରସିଂ ପଏଣ୍ଟ ଗୁଡ଼ା, ପାଣି ପିଇବା ଜାଗା, ଏଇସବୁ ଏରିଆଜରେ ଆମର ଷ୍ଟାଫ୍ ରହିକି ତାକୁ କାଉଣ୍ଟିଂ କରିବେ। ଗତଥର ଗୋଟେ ହେଇଥିଲା ମେ ମାସରେ, ଏଇଟା ଆଉ ଗୋଟେ ଜଷ୍ଟ ରିକାଉଣ୍ଟିଂ କରିକି ଆମର ଏଇ କ୍ରପିଂ ସିଜନରେ କେତେ ହାତୀ ରହୁଛନ୍ତି ସେ ଗଣନାଟା ଏକ୍ଜାକ୍ଟଲି ଜଣାପଡ଼ିବ। କ୍ରପିଂ ସିଜନ୍ ଯେତେବେଳେ ଧାନ ପାଚିବା ଟାଇମ୍ ଆସିଯାଏ, ସେତେବେଳେ ଆମର ଜେନେରାଲି ହାତୀ ସଂଖ୍ୟାଟା ବଢ଼ିଯାଏ। ଅନୁଗୁଳ ହଉ, ଆମର କେଉଁଝର ହଉ, ଏପଟେ ଚନ୍ଦକା ସାଇଡ଼ରୁ ହଉ, ବିଭିନ୍ନ ଜାଗାରୁ ହାତୀ ପଳେଇ ଆସନ୍ତି ଧାନ ଫସଲ ଖାଇବା ପାଇଁ। ତ ସେଇ ଯୋଗୁଁ ଆମର ସଂଖ୍ୟାଟା ଟିକେ ବୃଦ୍ଧି ପାଏ। ପ୍ରାୟ 300ରୁ 320 ଏଇ ସମୟରେ ଥାଆନ୍ତି, କିନ୍ତୁ ସେଇଟା 350ରୁ 380 ପର୍ଯ୍ୟନ୍ତ ବି ପଳେଇଯାଏ। ବଟ୍ ଯଦି ମେନ୍ ଏରିଆ ଦେଖିବା, ତାହେଲେ ମୁଁ କହିବି ହିନ୍ଦୋଲ, ଓଡ଼ାପଡ଼ା, ସଦର, ଏଇ ତିନିଟା ବ୍ଲକରେ। ଆଉ ଆମ ରେଞ୍ଜ ୱାଇଜ୍ ଦେଖିଲେ ଆମେ ଯଦି କହିବା, ତାହେଲେ ହିନ୍ଦୋଲ, ସଦର, କପିଳାସ ଆଉ ଷଡ଼ଙ୍ଗୀ, ଏଇ ଚାରିଟା ରେଞ୍ଜରେ ଆମର ମେଜରିଟି ମୁଭମେଣ୍ଟ ଦେଖିବାକୁ ମିଳେ।
ଅନ୍ୟପକ୍ଷରେ ହାତୀ ସଂଖ୍ୟା ଅଧିକ ହେବା ଯେତିକି ଖୁସିର କଥା, ସେମାନଙ୍କ ରହିବା ପାଇଁ ଜଙ୍ଗଲ ଅଭାବ ସେତିକି ଚିନ୍ତା। ଜଙ୍ଗଲ ପରିବେଶ କିଭଳି ଅଧିକ ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।